ପକାଇ ଇଏ ବସକୁ ପୁରା ନଷ୍ଟ କରିଥିବା କଥା ଆମେ ସିଧାସଳଖ କହିପାରିବା। ଉତ୍ତ୍ୟକ୍ତ ଲୋକେ ବସକୁ ଭାଙ୍ଗିବା ସହିତ ରାସ୍ତା ରୋକ କରିଥିଲେ।
ପ୍ରଥମେ ଗୋଟେ ମୋ ବସ୍ ଜଣ ମୋଟରସାଇକେଲ ବାଡ଼େଇ ଦେଲା ପରେ ସେମାନେ କ'ଣ କଲେ, ଏଡ଼ିଆର କେତେ ଜଣ ଲୋକାଲ ପିଲା ସେଇ ବସ୍କୁ ଭାଙ୍ଗିଲେ। ତାପରେ ଯେତେକ ବସ୍ ଆସୁଛି ସମସ୍ତଙ୍କୁ ରଖି ପଥର, ବହୁତ ବଡ଼ ବଡ଼ ପଥର, ଏମାନେ ଦେଖିଲେଣି ମଣିଷ କିଏ ଭିତରେ ବସିଛନ୍ତି, ଯେଉଁମାନଙ୍କୁ ଦେଖନ୍ତି ପଥର ପଡ଼ିକି ମାରୁଛନ୍ତି।
ଟେକା ଗୋଟେ ମାଇଲେ, ସେ ଲୋକ ଓହ୍ଲେଇକି ଯାଉଥିଲେ, ତା ଆଖିରେ ବାଜିଛି। ତାକୁ ଆମେ 6 ନମ୍ବର ଅଟୋରେ ପଠେଇଛୁ। ଭାଇ ବି ସାହାଯ୍ୟ କରୁଛନ୍ତି ପଠେଇବା ପାଇଁ। କିନ୍ତୁ ଯେଉଁ ଭିଡ଼ିଓ କରୁଛନ୍ତି, କେହି ବଞ୍ଚିବାର ନାହିଁ। ଗାଡ଼ିକି ନିଆଁ ଲଗେଇ ଦେବାର ଥିଲା, ହେଲେ ମାନେ ଲଗେଇ ଦେଇଥାନ୍ତେ ସାଙ୍ଗେ ସାଙ୍ଗେ।
ରାଜଧାନୀରେ ପୁଣି ଆମ ବସ୍ ଦୁର୍ଘଟଣା। ଇଏ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି ରାଜଧାନୀର ଅଶୋକ ନଗର ସାମ୍ନାର ଦୃଶ୍ୟ, ଯେତେବେଳେ ଆମ ବସ୍ ଗୋଟେ ବାଇକ୍କୁ ଦୁର୍ଘଟଣା ଘଟାଇଥିଲା ଆଉ ଉତ୍ତ୍ୟକ୍ତ ଲୋକେ ବସ୍କୁ ପୁରା ନଷ୍ଟ କରିଦେଇଛନ୍ତି। ଏ ସିଧାସଳଖ ଦେଖିବି, ଟେକା ପକାଇ ଇଏ ବସ୍କୁ ପୁରା ନଷ୍ଟ କରିଥିବା କଥା ଆମେ ସିଧାସଳଖ କହିପାରିବା। ଇଏ ଦେଖେଇବି ପୁରା ଅବସ୍ଥା କେଉଁଭଳି ଭାବରେ ଇଏ ଅବସ୍ଥା ରହିଛି, ଆମ ବସ୍କୁ ନେଇ କେମିତି ମାଡ଼ ହେଇଛି। ଯେତେବେଳେ ଆମ ବସ୍ର ବିଗତ ଦିନମାନଙ୍କରେ ଚାଲିଥିଲା, ଦୁର୍ଘଟଣା ଚାଲିଥିଲା। ଇଏ ଆଲୋଚନା କରିବା। ଭାଇ, କ'ଣ ହେଇଥିଲା?
ଭାଇ ଟିକେ
ସେ କିଛି କହିବା ପାଇଁ ଚାହୁଁନାହାନ୍ତି, କାହିଁକି ଏ ଯେଉଁ ଘଟଣା ଘଟିଛି, ଇଏ ଘଟଣା ଯେତେବେଳେ ଘଟିଲା ଉତ୍ତ୍ୟକ୍ତ ଲୋକେ ବସ୍କୁ ଭାଙ୍ଗିବା ସହିତ ରାସ୍ତା ରୋକ କରିଥିଲେ। ଆଉ ଏବେ ପାଖ ଯେଉଁ ରହିଛି କ୍ୟାପିଟାଲ ଥାନା ପୋଲିସ ଓ ଖାରବେଳନଗର ଥାନା ପୋଲିସ ଆସି ଇଏ ରାସ୍ତା ରୋକ ହଟାଇଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଇଏ ହେଉଛି ଅଧିକାରୀମାନେ ଆସିଛନ୍ତି, ଇଏ ଅଧିକାରୀମାନେ ଅଛନ୍ତି। ଆଉ ଅଧିକାରୀମାନେ ରହିବା ପରେ କେମିତି ରାସ୍ତା ରୋକ ହଟାଯିବ ତାକୁ ନେଇ ପୁରା ବ୍ୟବସ୍ଥା କରୁଛନ୍ତି, କାହିଁକିନା ଯେଉଁଭଳି ଭାବେ ବିଗତ ଦିନମାନଙ୍କରେ ଆମ ବସ୍ ଦୁର୍ଘଟଣା ଘଟାଇ ଜୀବନ ଯାଉଥିଲା, ଆଉ ଜୀବନ ଘରେ ଉପରେ ଉତ୍ତ୍ୟକ୍ତ ଲୋକେ ଆମ ବସ୍କୁ କେଉଁଭଳି ଭାବେ ଭାଙ୍ଗିଛନ୍ତି ତାର ପୁରା ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ। ଇଏ ହେଉଛି ରାଜଧାନୀର ଅଶୋକ ନଗର ସାମ୍ନାର ଦୃଶ୍ୟ। ଆଉ ଅଶୋକ ନଗର ଯେଉଁ ଅଶୋକ ନଗରରେ ଥିବା ରାସ୍ତାରେ ଯେତେବେଳେ ସମୟ ପାଖାପାଖି 2:30 ହେବ, ଯେଉଁ 2:30 ସମୟରେ ଏଠି ଆମ ବସ୍ ଯେଉଁ ଗୋଟେ ବାଇକ୍କୁ ବାଡ଼େଇଥିଲା, ବାଇକ୍କୁ ବାଡ଼େଇବା ପରେ ଉତ୍ତ୍ୟକ୍ତ ଲୋକେ ଇଏ ଯେଉଁଭଳି ଭାବେ ମାଡ଼ ମାରି, ଯେଉଁ ଡ୍ରାଇଭରକୁ ମାଡ଼ ମାରିବା ସହ ଏଠି ଯେଉଁ ଗାଡ଼ିକୁ ମଧ୍ୟ ଭାଙ୍ଗି ଚୁରମାର କରିଥିବା କଥା ସାମ୍ନାକୁ ଆସିଛି। ଆଉ ଯେତେବେଳେ ରାସ୍ତା ରୋକ ହୋଇଥିଲା, ପୋଲିସ ଆସି ସମସ୍ତଙ୍କୁ ଏଠି ହଟାଯାଉଛି। କାହିଁକି ସିଧାସଳଖ ଦୃଶ୍ୟ ଦେଖାଉଛି ଇଏ କେଉଁଭଳି ଭାବେ ଘଟଣା ଘଟିଥିଲା। ଇଏ କିଛି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି। ଆଜ୍ଞା, କେମିତି କ'ଣ ହେଇଥିଲା ଏଗୁଡ଼ା?
ଆକ୍ଟିଂ କରୁଛନ୍ତି। ପ୍ରଥମେ ଗୋଟେ ମୋ ବସ୍ ଜଣ ମୋଟରସାଇକେଲ ବାଡ଼େଇ ଦେଲା ପରେ ସେମାନେ କ'ଣ କଲେ, ଏଡ଼ିଆର କେତେ ଜଣ ଲୋକାଲ ପିଲା ସେଇ ବସ୍କୁ ଭାଙ୍ଗିଲେ। ତାପରେ ଯେତେକ ବସ୍ ଆସୁଛି ସମସ୍ତଙ୍କୁ ରଖି ପଥର, ବହୁତ ବଡ଼ ବଡ଼ ପଥର, ଏମାନେ ଦେଖିଲେଣି ମଣିଷ କିଏ ଭିତରେ ବସିଛନ୍ତି, ଯେଉଁମାନଙ୍କୁ ଦେଖନ୍ତି ପଥର ପଡ଼ିକି ମାରୁଛନ୍ତି, ପବ୍ଲିକକୁ ମାଡ଼ ମାରିଛନ୍ତି ଏମାନେ। ଏମାନେ ସବୁ ନିଶାସକ୍ତ, ସବୁ ଏଡ଼ିକି ଏଠି ଛୋଟ ଛୁଆ ସମସ୍ତେ ଅଛି। ନାଇଁ, ଛୋଟ ଛୁଆମାନେ ବି 15 ବର୍ଷ ଛୁଆ ତଳେ ବି ସେମାନେ ପଥର ଫୋପାଡ଼ୁଛନ୍ତି।
ଆପଣ କ'ଣ ଏଇ ବସ୍ ଯାତ୍ରା କରୁଥିଲେ ନା?
ନାଇଁ, ମୁଁ କାର୍ରେ ଆସିଲା ବେଳକୁ ମୋ କାର୍ରୁ ଜଷ୍ଟ ଗୋଟେ ପଥରଟେ ପାସ୍ କଲା। ମୁଁ ତାପରେ ଗାଡ଼ି ରଖି ମୁଁ ଏମାନଙ୍କୁ ମନା କରୁଛି। 100 ଲୋକ ଫଟୋ ଉଠାଉଛନ୍ତି, କେହି ମନା କରିବା ଆଜ୍ଞା ସାହସ ନାହିଁ।
ସାର୍, ପୋଲିସ ନିଜେ ଏଇଠି ଅଛି, ପୋଲିସ ବି ନିଜେ କିଛି କରୁନି। ପୋଲିସ ଏଇଠି ନିଜେ ପ୍ରେଜେଣ୍ଟ ଥିଲେ, ଏଇଠି ସବୁ ସାର୍ ମ୍ୟାଡ଼ାମ୍ ଏଇଠି ସମସ୍ତେ ଥିଲେ। ସେମାନେ ବି ସମସ୍ତଙ୍କୁ ଜାଣିପାରିବେ କାହାର କିଏ କ'ଣ କରିଛି। ଆମେ ସେମାନଙ୍କୁ ଉଦ୍ଧାର କରୁଛୁ ତା ଭିତରୁ ପବ୍ଲିକ ଆଉ ଛୋଟ ଛୁଆଟା ସବୁ ଥିଲେ।
ତାପରେ ସେଇ ବସ୍କୁ ଉତ୍ତ୍ୟକ୍ତ ଲୋକ ଭାଙ୍ଗିଲେ। ତାପରେ ସାମ୍ନା ଅଲଗା ଯେଉଁମାନେ ଆସୁଛନ୍ତି
ଆଉ ଯିଏ କରିଛି ଭୁଲ ତାକୁ ଆପଣ ଇଏ କରିବେ।
କ'ଣ ଲାଗୁଛି, ଏମାନେ କ'ଣ ଗୋଟେ ପ୍ରି ପ୍ଲାନ୍ କରୁଥିଲେ ନା କ'ଣ ଆମ ବସ୍?
ପ୍ରି ପ୍ଲାନ୍ ତ ଲାଗୁନି ସାର୍, ହଠାତ୍ ଏମିତି ସିଚୁଏସନ୍ ହେଲା, ମାନେ ଜିନିଷଟାକୁ ଆହୁରି ମାନେ ଭଡ଼କେଇ ଦେଲେ। ଇଏ ଜିନିଷଟାକୁ ମାନେ ଯେଉଁଟା ସିମ୍ପଲି ସମାଧାନ ହେଇପାରିଥାନ୍ତା, ଭଡ଼କେଇ ଦେଇଛନ୍ତି ଜିନିଷ।
ସବୁ ବାହାରେ ବସ୍ତି ବାସିନ୍ଦା ପିଲା, ଅଳ୍ପ ବୟସ ପିଲା ବି ଏଥିରେ ଇନଭଲ୍ଭ ଅଛନ୍ତି ସମସ୍ତ ପ୍ରକାର। ମୁଁ ଏକା ଆଜ୍ଞା ସବୁଠୁ
ଦେଖନ୍ତୁ, ଗାଡ଼ି ଚାଲୁଛି, ଦୁର୍ଘଟଣା ଘଟିବ, ଦୁର୍ଘଟଣା ପରେ ଏଇଭଳି ଭାବେ ଆକ୍ରମଣ ଏବଂ ପ୍ରତ୍ୟେକ ବସକୁ ଭାଙ୍ଗିବା।
ନାଇଁ, ସବୁଠୁ ଭୁଲ ଆଜ୍ଞା, ଆମେ ଆଜ୍ଞା ମୋବାଇଲରେ ଭିଡ଼ିଓ ନେଉଛୁ, 5 ଜଣ ପିଲା ପଥର ମାରିକି ଭାଙ୍ଗୁଛନ୍ତି, କାହାର ଗୋଟେ ଏତେ ପବ୍ଲିକର ସାହସ ନାହିଁ କି ସେ 5 ଜଣ ପିଲା ଅଟକେଇବା ପାଇଁ।
ଆଜ୍ଞା,
ଭିଡ଼ିଓ ନିଅନ୍ତୁ ଆଉ ଯେତିକି ଜଣେ ଅଛନ୍ତି ଏଥିରେ ସମସ୍ତଙ୍କୁ ଆରେଷ୍ଟ କରନ୍ତୁ।
ପାଖରେ ସେ ଭିଡ଼ିଓ ଅଛି।
ନାଇଁ, ମୁଁ ଭିଡ଼ିଓ ନାହିଁ, ମୁଁ ଆଜ୍ଞା କାମରେ ଲାଗିଥିଲି ଅଟକେଇବା ପାଇଁ, ତାକି ମାରନି ବୋଲିକି।
ଆଜ୍ଞା,
ଭିଡ଼ିଓ ଯେଉଁମାନେ ନେଉଥିଲେ ସେମାନେ ଠିଆ ହେଇଥିଲା
ଓକେ, ଇଏ ଆମେ ଆଉ ଅଲଗା ଚିତ୍ର ଦେଖେଇବୁ, ଆମେ
ପ୍ରଥମେ ତାହେଲେ ଯୋଉ ବାଇକକୁ ମାଡ଼ ହେଇଥିଲା,
ଆଜ୍ଞା,
ଗୋଟିଏ ପାର୍ଶ୍ୱର ଚିତ୍ର ଦେଖେଇଛୁ।
ବାଇକକୁ ଦୁର୍ଘଟଣା ଘଟେଇଥିଲା
ଗୋଟେ ହଟେଇଥିଲା। ତା ବୋଲିକି ଖାଲି ଆମେ ଦେଖିବା ଯେ କାହାର ବି ଭୁଲ, ଖାଲି ସମସ୍ତେ ମୋ ବସରେ ଆଜ୍ଞା ଭୁଲ ନଥାଏ, ବାଇକ୍ ବାଲା ବି ବେଳେବେଳେ ଭୁଲ ଅଛି। ଥାର୍ଡ଼ ଲାଇନ୍ ଆଜ୍ଞା ଗାଡ଼ି ଚଲାଉଛନ୍ତି। ସବୁ ଜିନିଷ ଏମିତି ଆମେ ବସ୍ ବୋଲି ବି ଆମେ ଭାବିଦେବାନି, ସିଚୁଏସନ୍ଟା କ'ଣ ଜାଣିବା। ତା ବୋଲି ପ୍ରତ୍ୟେକ ବସ୍କୁ ରଖିକି ଲୋକଙ୍କୁ ଏଡ଼େ ବଡ଼ ପଥର କରୁଛନ୍ତି, ବାହାର ବାଇକ୍ ବାଲା ବି ଅଛନ୍ତି, ଛୋଟ ଛୁଆ ମାରିଛନ୍ତି, ଯାତ୍ରୀ ମାରିଛନ୍ତି, ଲେଡ଼ିଜ୍ ମାନେ ଏଇଠି ବୁଲୁଛନ୍ତି। ମୁଁ କହୁଛି ଏଇମାନେ ଇନଭଲ୍ଭ ଅଛନ୍ତି, ବଟ୍ କେହି ଏଇଠି ଆକ୍ସନ୍ ନେଉନାହାନ୍ତି। ଲେଡ଼ିଜ୍ ମାନେ ବୁଲୁଛନ୍ତି ଛୋଟ ଛୋଟ ଛୁଆ।
ଭିଡ଼ିଓ କରୁଛନ୍ତି ହେଲା, ମୁଁ ନିଜେ ଦେଖିଛି।
ନିଶ୍ଚିତ।
ଗୋଟେ ଟେକା ମାରିଲେ ସିଏ, ମୋ ଘରେ ଭିଡ଼ିଓ ବି ଅଛି।
ସେ ଟେକା ଗୋଟେ ମାଇଲେ, ସେ ଲୋକ ଓହ୍ଲେଇକି ଯାଉଥିଲେ, ତା ଆଖିରେ ବାଜିଛି, ତାକୁ ଆମେ 6 ନମ୍ବର ଅଟୋରେ ପଠେଇଛୁ। ଭାଇ ବି ସାହାଯ୍ୟ କରୁଛନ୍ତି ପଠେଇବା ପାଇଁ। କିନ୍ତୁ ଯେଉଁ ଭିଡ଼ିଓ କରୁଛନ୍ତି କେହି ବଞ୍ଚିବାର ନାହିଁ। ଗାଡ଼ିକି ନିଆଁ ଲଗେଇ ଦେବାର ଥିଲା, ହେଲେ ମାନେ ଲଗେଇ ଦେଇଥାନ୍ତେ ସାଙ୍ଗେ ସାଙ୍ଗେ। ଆମେ ଟେକାମାଡ଼ ଖାଇଛୁ ଲୋକଙ୍କୁ ବଞ୍ଚିବା ପାଇଁ, ସାର୍ ବି ମାଡ଼ ଖାଇଛନ୍ତି। ଅଯଥା ନ ଜାଣିକି ନିଆଁ ଲଗେଇ ଦେଉଛ, ଲୋକଙ୍କୁ ବାଡ଼ଉଛ।
ଇଏ ଭାଇ, ଆଉ ଗୋଟେ କଥା ଏଇ।
ଆଚ୍ଛା, ଗୋଟିଏ ବସ୍ କଲା ବୋଲି ସବୁ ବସ୍ କେମିତି?
ନାଇଁ, ଏଇଟା ନିୟମ ନୁହଁ। ସେ ଗାଡ଼ି କ'ଣ ପାଇଁ ବାଜିଲା, ଟିକେ ବାଜିଲା, କ'ଣ ବାଜିଲା କେହି ନାହିଁ। ଆମେ ଆସୁ ଆସୁ, ମୁଁ ଆଜ୍ଞା ଏଠି ଗାଡ଼ି ଆମର ଷ୍ଟାଣ୍ଡରେ ଥିଲି, ଦୌଡ଼ିକି ଆସିଲା ବେଳକୁ ଦେଖିଲା ବେଳକୁ ପୁରା ଭଙ୍ଗା ଭଙ୍ଗି ଚାଲିଛି। ସେପଟୁ ପଥର ମାଡ଼, ଅଟକେଇଲା ବେଳକୁ ଆମକୁ ମରାମରି। ପୋଲିସ ତାଙ୍କ ସାର୍ଙ୍କ, ଆଇଆଇ ସାର୍ଙ୍କ ଆଖିରେ ବାଜିଛି, ମୋ ଏଇଠି ମୁଣ୍ଡରେ ବାଜିଛି, ଜଣଙ୍କ ଆଖି କଣା ହେଇଯାଇଛି। ନ ଜାଣି ନ ଶୁଣି ଖାଲି ମୋ ବସକୁ ବାଡ଼ଉଛ, ଭାଙ୍ଗି ଦେଉଛ। ଲୋକ କେତେ ଲୋକ ହଇରାଣ ହେଉଛନ୍ତି କହିଲ ଭାଇ। ଡ୍ରାଇଭରକୁ ଧର, ଡ୍ରାଇଭର ଅସୁବିଧା ତାକୁ କର, ସମସ୍ତଙ୍କୁ କାହିଁ ଏମିତି ହଇରାଣ କରୁଛ?
ନିଶ୍ଚିତ ରୂପେ ଶୁଣୁଥିଲେ ଯେଉଁଭଳି ଭାବେ ପ୍ରତ୍ୟକ୍ଷଦର୍ଶୀମାନେ କହୁଥିଲେ, ଯେଉଁଭଳି ଘଟଣା ଘଟିଥିଲା, ଘଟଣା ଘଟିବା ପରେ ସେ ଯାହା ସିଧାସଳଖ କହୁଛନ୍ତି, କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଆସିକି ଯେଉଁଭଳି ଭାବେ ଯେଉଁ ଗାଡ଼ିକୁ ଭାଙ୍ଗିଥିଲେ, ଆଉ ଗାଡ଼ିକୁ ଭାଙ୍ଗିବା ପରେ ଏ ସ୍ଥାନରେ ଏକ ପ୍ରକାର ରଣକ୍ଷେତ୍ର ପାଲଟି ଯାଇଥିଲା, ଆଉ ଯାହାକୁ ଦେଖୁଥିଲେ ତାହାକୁ ମଧ୍ୟ ମାଡ଼ ମାରୁଥିଲେ। ଇଏ ସିଧାସଳଖ ଅଭିଯୋଗ କରୁଛନ୍ତି, କାହିଁକି ଯେତେବେଳେ ଆମ ବସ୍ ଏ ଯେଉଁ ବସ୍ଟିକୁ ଭାଙ୍ଗିଛନ୍ତି, ଆ ପୂର୍ବ ତା ଆଗରେ ଯେଉଁ ବସ୍ଟି ଥିଲା ସେଇ ବସ୍ଟି ଏକ ବାଇକ୍କୁ ଦୁର୍ଘଟଣା ଘଟାଇଥିବା କଥା କହୁଛନ୍ତି। କିନ୍ତୁ ଏ ବସ୍କୁ ଉତ୍ତ୍ୟକ୍ତ ଯେଉଁ ରହିଛନ୍ତି, ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, ସେମାନେ କିଛି ସ୍ଥାନୀୟ ଗୋଷ୍ଠୀ ଅଛନ୍ତି ଯାହା କହୁଛନ୍ତି କି ସବୁ ୟଙ୍ଗ ଏଜ୍ରେ ଥିଲେ, ସେ ୟଙ୍ଗ ଏଜ୍ ପିଲାମାନେ ଆସି ଏଠି ଆକ୍ରମଣ କରିଥିବା କଥା ସିଧାସଳଖ କହୁଛନ୍ତି। ଆଉ କହିବା ଇଏ ଘଟଣା ପରେ ଯେତେବେଳେ ଉତ୍ତ୍ୟକ୍ତ ଲୋକଙ୍କୁ କେମିତି ଉତ୍ତ୍ୟକ୍ତ ଲୋକ ଯେଉଁମାନେ ଆନ୍ଦୋଳନ ଯେଉଁ ରାସ୍ତାରୋକ କରିଥିଲେ ତାଙ୍କୁ କେମିତି ରାସ୍ତାରୁ ହଟାଯାଇଯିବ ତାର ପୁରା ବାସ୍ତବ ଚିତ୍ର ଦେଖାଉଛନ୍ତି। କେଉଁଭଳି ଭାବେ ପୋଲିସ ତାଙ୍କୁ ଗୋଡ଼େଇ ଗୋଡ଼େଇ ତାଙ୍କୁ ଏଠୁ ହଟାଯାଉଛି ତାର ବାସ୍ତବ ଚିତ୍ର ଇଏ ହେଉଛି। ପୁଣି ଆମ ବସ୍ରେ ଦୁର୍ଘଟଣା ଘଟିବା ପରେ ଇଏ ଦୁର୍ଘଟଣା ପରର ଦୃଶ୍ୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।